ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ମହାଦୁର୍ନୀତି। ରାସ୍ତା କରିବା ନାଁରେ କୋଟି କୋଟି ଟଙ୍କାର ହେରଫେର ହୋଇଥିବା ଅଭିଯୋଗ ହୋଇଛି। ଯୋଜନା ନାଁରେ କେବଳ ରଙ୍ଗ ମାରି ଟଙ୍କା ହଡପ କରୁଛନ୍ତି ଠିକାଦାର। ଏହାର ଜ୍ୱଳନ୍ତ ଉଦାହରଣ ଏବେ ଦେଖିବାକୁ ମିଳିଛି ହିନ୍ଦୋଳ ବ୍ଲକର ବମ୍ପାଠାରୁ ବ୍ରହ୍ମପୁର ପର୍ଯ୍ୟନ୍ତ ହୋଇଥିବା ରାସ୍ତାରେ। ଥରେ ଏହି ରାସ୍ତା ଉପରେ ଟିକେ ନଜର ପକାନ୍ତୁ ଦର୍ଶକ ବନ୍ଧୁ। କେଉଁଠି ରାସ୍ତାରୁ ପିଚୁ ଉଠିଯାଇଛି ତ କେଉଁଠି ରାସ୍ତାରେ ପଡ଼ିଥିବା ଟାଇଲ ସବୁ ଭାଙ୍ଗି ଯାଇଛି। ଟିକିଏ ବର୍ଷା ହେଲେ ରାସ୍ତାର ଖାଲ ଖମାରେ ବର୍ଷା ପାଣି ଜମି ରହୁଛି। 6.5 କିଲୋମିଟର ବିଶିଷ୍ଟ ଏହି ରାସ୍ତା ପ୍ରାୟ 4.5 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଥିଲା। ହେଲେ ରାସ୍ତାର ଅବସ୍ଥା ଦେଖି ଲାଗୁଛି ଏଥିରେ ଗୋଟିଏ ବି ଟଙ୍କା ଖର୍ଚ୍ଚ ହୋଇନି। ନିର୍ମାଣ ହେବାର ବର୍ଷେ ନ ପୂରୁଣୁ ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଭାଙ୍ଗି ରୁଜି ରାସ୍ତା ପୁରା ପୋଖରୀ ପାଲଟିଗଲାଣି। ସେଥିପାଇଁ ନାହିଁ ନଥିବା ହଇରାଣ ହେଉଛନ୍ତି ପ୍ରତିଦିନ ସେହି ରାସ୍ତା ଦେଇ ଯିବା ଆସିବା କରୁଥିବା ଗାଁର ଲୋକେ। ଏବେ ପ୍ରଶ୍ନ ଉଠୁଛି, ସାଧାରଣ ଲୋକେ ଏଥିପାଇଁ କାହାକୁ ଦୋଷ ଦେବେ? କଣ୍ଟ୍ରାକ୍ଟରକୁ, ପ୍ରଶାସନକୁ ନା ସରକାରଙ୍କୁ? କେବଳ ଏଇଠି ନୁହେଁ, ଅନେକ ଜାଗାରେ ଏହିଭଳି ବିଭିନ୍ନ ଯୋଜନାରେ ଦୁର୍ନୀତି ହେଉଛି। ତେବେ ଦେଖିବାକୁ ବାକି ରହିଲା, ମୋହନ ସରକାର ଏ ଦୁର୍ନୀତି ଉପରୁ ପରଦା ହଟାଇବେ ନା 24 ବର୍ଷର ଶାସନ ଯେପରି ଥିଲା ତାକୁ ଦୋହରାଇବେ।
ଏଇ ରାସ୍ତାଟି ବର୍ତ୍ତମାନ 10 ମାସ ହେଲା ହେଇଛି, ହେଲେ ଏ ରାସ୍ତା ପୁରା ଦୟନୀୟ ଅବସ୍ଥାରେ ଅଛି। ଲୋକେ ଯିବା ଆସିବା କରିବା ବେଳେ ହଇରାଣ ମଧ୍ୟ ହେଉଛନ୍ତି। ବହୁବାର ମଧ୍ୟ ଆକ୍ସିଡେଣ୍ଟ ହେଇଛି। ଆମର ଏଠି ପାଖରେ ଅଙ୍ଗନବାଡ଼ି ସ୍କୁଲଟି ଅଛି, ତା କାନ୍ଥରେ ଆଶ୍ରମ ସ୍କୁଲଟି ମଧ୍ୟ ଅଛି। ପିଲାମାନେ ଯିବା ଆସିବା ବହୁତ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଆଉ ମଧ୍ୟ ଗୋଟିଏ ଅଭିଯୋଗ ହେଉଛି ଯେ ରାସ୍ତାରେ ଆମର ଦୁଇଟି ପୁଲ୍ ଥିଲା, ସେଇ ପୁଲ୍ଟାକୁ କି ମିନିମମ୍ ହଟେଇବା କଥା, ସେ ପୁଲ୍ଟି ମଧ୍ୟ ସେ ହଟେଇ ପାରିଲେନି। ରାସ୍ତାର ଅବସ୍ଥା ଯାହାକୁ କମ୍ପ୍ଲେନ୍ କଲେ ମଧ୍ୟ କେହି ଶୁଣୁନାହାନ୍ତି। ବହୁବାର ମଧ୍ୟ ଆମେ କମ୍ପ୍ଲେନ୍ କଲୁଣି। ଏଇ ରାସ୍ତାରେ ଆମର ବ୍ରହ୍ମପୁର ପର୍ଯ୍ୟନ୍ତ ହେଇଛି, ଏଇଟା ପୁରା ସବୁଆଡ଼େ ଫାଟିକିରି ବି ହେଇକିରି ଅଛି। ଲୋକେ ମଧ୍ୟ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି।
ଆମର ଜଗନ୍ନାଥ ମନ୍ଦିରଟା ବ୍ରହ୍ମପୁର ରାସ୍ତାଟି 8-9 ମାସ ତଳେ ତିଆରି ହୋଇଥିଲା। ଏଭଳିଆ ନିମ୍ନମାନର କାମ ହୋଇଛି ଯେ କି ରାସ୍ତାରେ ଲୋକ ଯିବା ଆସିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ରାସ୍ତା ଯୋଗୁଁ ବାରମ୍ବାର କମ୍ପ୍ଲେନ୍ କଲେ ବି ମୁଖ୍ୟ ଯନ୍ତ୍ରୀ କି ଅଧିକାରୀ କେହି ବି ଟିକେ ଏଠିକି ନଜର ଦେଉନାହାନ୍ତି। ପଞ୍ଚାୟତ ତରଫରୁ ମଧ୍ୟ କମ୍ପ୍ଲେନ୍ ଦିଆଯାଇଥିଲା, ଏଠି ମଧ୍ୟ କେହି ବି ସହଯୋଗ କରୁନାହାନ୍ତି। ଏହି ରାସ୍ତାରେ ସ୍କୁଲ ଫ୍ରଣ୍ଟରେ ଆଶ୍ରମ ସ୍କୁଲଟି ଅଛି। ଏହି ସ୍କୁଲ ଫ୍ରଣ୍ଟରେ ମଧ୍ୟ ରାସ୍ତାଟି ଯାଇଛି। ଏଥିରେ ପିଲାମାନେ ବହୁତ ଅସୁବିଧାରେ ସମ୍ମୁଖୀନ। ଅଙ୍ଗନବାଡ଼ିଟି ମଧ୍ୟ କେନ୍ଦ୍ରଟି ଅଛି। ଏଠି ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି ଏବଂ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି ଏବଂ ଲୋକ ଯାତାୟାତରେ ବହୁତ ବାଧାବିଘ୍ନ ଦେଉଛି।
ଏଇଟା ଆମର ଅଛି ଗୋଟେ ସେବାଶ୍ରମ ସ୍କୁଲ। ଏଠିକି ବହୁତ ପିଲା ପାଠ ପଢ଼ିବାକୁ ଆସୁଛନ୍ତି। ରାସ୍ତା ଆମର ଏମିତି କଦର୍ଯ୍ୟ ହେଇଛି ଯେ ଏଠି କେଉଁ ସମୟରେ ଆକ୍ସିଡେଣ୍ଟ ହେଉଛି ବୋଲେ କେଉଁଠି ପିଲା ପଡ଼ିକିରି ଖଣ୍ଡିଆ ଦଣ୍ଡିଆ ହେଉଛନ୍ତି, ତାର କିଛି କଳନା ନାହିଁ କି ସରକାର ବୁଝିବାର ନାହିଁ। ଅଭିଯୋଗ ବହୁତ ହେଇଛି, କିନ୍ତୁ କେହି ଶୁଣିବାର ନାହିଁ। ଏମିତି ବାଜେ ରାସ୍ତା କରିକି ଯାଉଛନ୍ତି କଣ୍ଟ୍ରାକ୍ଟର ମାନେ, ମାସେ ଯାଉନି ରାସ୍ତା ଭାଙ୍ଗିକିରି ପୁଣି ଯୋଉଆକୁ ସେଇଆ ହେଉଛି। ମଶା ମାଛି ଆକ୍ରାନ୍ତରେ ରୋଗୀ ଆମର ଅନବରତ 108 ଗାଡ଼ି ଲାଗି ଢେଙ୍କାନାଳ ମେଡ଼ିକାଲ ଧାଇଁ ଚାଲିଛନ୍ତି। ଝାଡ଼ା ବାନ୍ତିଠୁ ଆରମ୍ଭ କରି ଜ୍ୱର ସବୁ ପ୍ରକାର ହେଇ ଚାଲିଛି। ଆମର ଛୋଟ ପିଲାମାନେ ବହୁତ ହଇରାଣ ହେଉଛନ୍ତି, କାରଣ ଆମର ଏଇଟା ସ୍କୁଲ ପାଖରେ ଦେଖ ଆଣ୍ଠୁଏ ପାଣି।
ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।